ଏଥର ଚାଲିବ 6G ସ୍ପିଡ୍ ଇଣ୍ଟରନେଟ୍, ଚୁଟକିରେ ଡାଉନଲୋଡ୍ ହେବ ଡାଟା। ସରକାରଙ୍କୁ ଅନୁମତି ମାଗିଲେ ତିନି କମ୍ପାନୀ। 6G internet ଚଳାଇବାର ସୁବିଧା ପାଇବେ ଭାରତୀୟ ମୋବାଇଲ ୟୁଜର୍ସ। ଚୁଟକିରେ ଡାଉନଲୋଡ୍ ହେବ ସବୁ ଡାଟା। କାରଣ 6G internet ସେବା ଆରମ୍ଭ କରିବା ପାଇଁ ଭାରତର ଟେଲିକମ୍ କମ୍ପାନୀଗୁଡ଼ିକ କେନ୍ଦ୍ର ସରକାରଙ୍କୁ ଅନୁମତି ମାଗିଛନ୍ତି। ରିଲାଏନ୍ସ ଜିଓ, ଏୟାରଟେଲ୍ ଓ ଆଇଡିଆ ଭୋଡାଫୋନ୍ ବ୍ୟାଣ୍ଡ ୱିଡ୍ଥ ବୃଦ୍ଧି କରିବାକୁ ନିବେଦନ କରିଛନ୍ତି। ଆଗାମୀ 6G band width ବୃଦ୍ଧି କରିବା ପାଇଁ ଏହି କମ୍ପାନୀଗୁଡ଼ିକ ଦର୍ଶାଇଛନ୍ତି। ଦିନକୁ ଦିନ ବଦଳିବାରେ ଲାଗିଛି ଇଣ୍ଟରନେଟ୍ ଚଳାଇବାର ଅଭିଜ୍ଞତା। ପ୍ରତିଦିନ ନୂଆ ନୂଆ ସଫ୍ଟୱେୟାର ଆସିବା ସହିତ ବିକଶିତ ହେଉଛି ନୂଆ ଟେକ୍ନୋଲୋଜି। ତେଣୁ ଏଥିପାଇଁ ଅଧିକ ସ୍ପିଡ଼ର ଇଣ୍ଟରନେଟ୍ର ଆବଶ୍ୟକତା ପଡ଼ିଛି। ଏବେ ଭାରତୀୟ ୟୁଜର୍ସମାନେ 5G ସ୍ପିଡ଼ ଇଣ୍ଟରନେଟ୍ ଚଳାଉଛନ୍ତି। 6G ସେବା ଆରମ୍ଭ ହେଲେ ଆଗାମୀ ଦିନରେ ବଢ଼ିପାରେ ଇଣ୍ଟରନେଟ୍ ସ୍ପିଡ଼। ଗତ 2022 ଅକ୍ଟୋବର ମାସରୁ ଭାରତରେ ଆରମ୍ଭ ହୋଇଥିଲା 5G internet ସେବା। 6G ସେବା ଆରମ୍ଭ ହେଲେ ଭଲ ଇଣ୍ଟରନେଟ୍ ସୁବିଧା ପାଇବେ ୟୁଜର୍ସମାନେ। ଟେଲିକମ୍ କମ୍ପାନୀମାନଙ୍କ ପାଖରୁ ଆଉ ଗୋଟେ ରିପୋର୍ଟ ଆସିଛି ଯେ 6G internet ସେବା ଆରମ୍ଭ ହେଲେ କମିବ ମାସିକ ରିଚାର୍ଜର ମୂଲ୍ୟ। ଆଉ ଗୋଟେ କଥା ଜାଣି ରଖନ୍ତୁ ଦର୍ଶକ ବନ୍ଧୁ, 6G ଇଣ୍ଟରନେଟ୍ରେ ଇଣ୍ଟରନେଟ୍ର ସ୍ପିଡ୍ ଅଧିକ ହେତୁ ଯେଉଁ ମୁଭି ଡାଉନଲୋଡ୍ କରିବାକୁ ଆଗରୁ ଆପଣଙ୍କୁ 10ରୁ 12 ମିନିଟ୍ ଲାଗୁଥିଲା, ତାହା ଏବେ ମାତ୍ର 2 ମିନିଟ୍ରେ ହୋଇଯିବ। ସେହିପରି ଡାଉନଲୋଡ୍ ଭଳି ଅପଲୋଡ୍ ସ୍ପିଡ୍ ମଧ୍ୟ ବୃଦ୍ଧି ପାଇବ। ତେଣୁ 6 ହର୍ଜେଡ୍ ବ୍ୟାଣ୍ଡର 1200 ମେଗା ହର୍ଜେଡର ବ୍ୟାଣ୍ଡ ୱିଡ୍ଥ ମାଗିଛି ଟେଲିକମ୍ କମ୍ପାନୀମାନେ। ଏହାଠାରୁ କମ୍ ବ୍ୟାଣ୍ଡ ୱିଡ୍ଥ ଥିଲେ 6G ସେବା ସମ୍ଭବ ହେବ ନାହିଁ। 6G ଆରମ୍ଭ ହେଲେ ଇଣ୍ଟରନେଟ୍ ସେବା କ୍ଷେତ୍ରରେ ଏକ ମାଇଲଷ୍ଟୋନ୍ ଛୁଇଁବ ଭାରତ। କାରଣ ବର୍ତ୍ତମାନ କେବଳ କେତୋଟି ବିକଶିତ ଦେଶରେ 6G ସେବା ପାଇପାରୁଛନ୍ତି ୟୁଜର୍ସମାନେ। ତେବେ ଏହା ପୂର୍ବରୁ ଜାଣି ରଖିବା ଯେ 6 ହର୍ଜେଡ୍ ମାନେ କ'ଣ। 6 ଗିଗା ହର୍ଜେଡ୍ ବ୍ୟାଣ୍ଡ ୱିଡ୍ଥ ମାନେ ଏକ ପ୍ରକାରର ରେଡ଼ିଓ ତରଙ୍ଗ, ଯାହା ଇଣ୍ଟରନେଟ୍ ସ୍ପିଡ ନେଟ୍ ଓ ମୋବାଇଲ ସେବା ପାଇଁ ବ୍ୟବହାର କରାଯାଇଥାଏ। ଏଥିରେ ମୋଟ 12 ମେଗା ହର୍ଜ ସ୍ପେକ୍ଟ୍ରମ୍ ରହିଥାଏ। କିନ୍ତୁ ସରକାର 11 ମେଗା ହର୍ଜ ସ୍ପେକ୍ଟ୍ରମ୍ ପାଇଁ ଯୋଜନା କରୁଛନ୍ତି, ଯାହାକୁ ନେଇ ଟେଲିକମ୍ କମ୍ପାନୀମାନେ ସହମତି ପ୍ରକାଶ କରିପାରୁନାହାନ୍ତି। ଟେଲିକମ୍ କମ୍ୟୁନିକେସନ ବିଭାଗର ନିୟମ ମୁତାବକ 6G ସେବା ଆରମ୍ଭ ପାଇଁ ସରକାର 6 ଗିଗା ହର୍ଜେଡ୍ ବ୍ୟାଣ୍ଡ ୱିଡ୍ଥର ସ୍ପେକ୍ଟ୍ରମ୍ କଥା କହିଛନ୍ତି। ତ ଏହାକୁ ନେଇ ପ୍ରତିକ୍ରିୟା କରିଛନ୍ତି ଭାରତୀୟ ଟେଲିକମ୍ କମ୍ପାନୀଗୁଡ଼ିକ। ଜିଓ ପକ୍ଷରୁ କୁହାଯାଇଅଛି ଯେ ୱାଇଫାଇ ପାଇଁ ଅଧିକ ସୁବିଧା ଦେଲେ ମୋବାଇଲ ୟୁଜର୍ସମାନେ ପ୍ରଭାବିତ ହେବେ। ସେପଟେ ଏୟାରଟେଲ୍ କହିଛି ଯେ 5G ସେବାରେ ଅନେକ ଛୋଟ ଛୋଟ ସମସ୍ୟା ରହିଛି। 6G ସେବା ଆରମ୍ଭ ହେଉ ହେଉ ପର୍ଯ୍ୟାପ୍ତ ପରିମାଣରେ ବ୍ୟାଣ୍ଡ ୱିଡ୍ଥ ନ ମିଳିଲେ ୟୁଜର୍ସମାନେ ପ୍ରଭାବିତ ହେବେ। ଭୋଡାଫୋନ୍ ବି ସମାନ କଥାକୁ ଦୋହରାଇଛି। 6G ସେବାକୁ ଭାରତୀୟମାନେ ମଧ୍ୟ ଅପେକ୍ଷା କରି ରହିଛନ୍ତି। ତେବେ କେବେ ଏହି ସୁବିଧା ମିଳିବ, ତାହାକୁ ଅପେକ୍ଷା। ପାରିବେ ଯଦି ଗୋଟେ ଛୋଟିଆ ସବସ୍କ୍ରାଇବ୍ ଏବଂ ଲାଇକ୍ କରିଦେବେ। ରହିଲି, ନମସ୍କାର, ଜୟ ଜଗନ୍ନାଥ।